ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଟିଭିରେ କ୍ରିକେଟ ମ୍ୟାଚ୍ର ପ୍ରସାରଣ ଦେଖିଲା ବେଳେ ଲକ୍ଷ୍ୟ କରିଥିବ, ବିଭିନ୍ନ ଓଭରରେ ବ୍ୟାଟ୍ସମ୍ୟାନ୍ ମାନେ କେତେ ରନ୍ କରିଛନ୍ତି ତାହା ସମୟ ସମୟ ଟିଭି ପର୍ଦ୍ଦାରେ ଗ୍ରାଫ୍ ମାଧ୍ୟମରେ ଦେଖାଇ ଦିଆଯାଇଥାଏ। ଏହିପରି ଏକ ଚିତ୍ର ଦିଆଯାଇଛି, ଦେଖ। ଏହି ପ୍ରକାର ଗ୍ରାଫକୁ ବାର ଗ୍ରାଫ କୁହାଯାଏ। ଅନ୍ୟ ଏକ ଶୈଳୀ ବ୍ୟବହାର କରି ବାୟୁରେ ଥିବା ବିଭିନ୍ନ ଉପାଦାନର ଆନୁପାତିକ ପରିମାଣକୁ ତୁମେ ସ୍କୁଲର କାନ୍ଥରେ ଦେଖିଥିବ। ଏହି ପ୍ରକାର ଗ୍ରାଫକୁ ପାଇ ଚାର୍ଟ କୁହାଯାଏ। ସେହିପରି ଜଣେ ଲୋକର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଓଜନ ବଢ଼ିବାର ତଥ୍ୟକୁ ଗୋଟିଏ ଗ୍ରାଫ ସାହାଯ୍ୟରେ ଚିତ୍ରରେ ଦେଖାଯାଇଛି। ଏହି ପ୍ରକାର ଗ୍ରାଫକୁ ରେଖା ଗ୍ରାଫ କୁହାଯାଏ। ଗ୍ରାଫ ମାଧ୍ୟମରେ ପ୍ରକାଶିତ ତଥ୍ୟ ସହଜରେ ଆମମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଆମ ମନରେ ତଥ୍ୟ ସମ୍ବନ୍ଧୀୟ ସ୍ପଷ୍ଟ ଧାରଣା ସୃଷ୍ଟି କରେ। ଗ୍ରାଫ ମାଧ୍ୟମରେ ପ୍ରଦର୍ଶିତ ବହୁ ତଥ୍ୟକୁ ଖୁବ୍ କମ୍ ସମୟ ମଧ୍ୟରେ ଦେଖିପାରିବା ସମ୍ଭବ ହୋଇଥାଏ। ଏଠାରେ ଏଗୁଡ଼ିକ କହିବାର ତାତ୍ପର୍ଯ୍ୟ ହେଲା, ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାର ଗତିର ତଥ୍ୟକୁ ପରିପ୍ରକାଶ କରାଯାଇପାରିବ ଏବଂ ଏହାଦ୍ୱାରା ସହଜରେ ଏବଂ ସୁବିଧାରେ ଗତିର ତଥ୍ୟକୁ ମଧ୍ୟ ବୁଝିହେବ। ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମେ ଆମେ ଯେଉଁ ଗ୍ରାଫ ପଢ଼ିବା, ତାକୁ ସମୟ ଦୂରତା ଗ୍ରାଫ କୁହାଯାଏ ଓ ଦ୍ୱିତୀୟରେ ଆମେ ପଢ଼ିବା ସମୟ ପରିବେଗ ଗ୍ରାଫ। ସମୟ ଦୂରତା ଗ୍ରାଫରୁ ଆମେ ମୁଖ୍ୟତଃ ବେଗ ନିର୍ଣ୍ଣୟ କରିପାରୁ ଏବଂ ସମୟ ପରିବେଗ ଗ୍ରାଫରୁ ଆମେ ଦୂରତା ନିର୍ଣ୍ଣୟ କରିପାରୁ। ପ୍ରଥମେ ଆମେ ପଢ଼ିବା ସମୟ ଦୂରତା ଗ୍ରାଫ। ଯେମିତିକି ନାଁରୁ ଜାଣି ହେଉଛି, ଏହି ଗ୍ରାଫ ପାଇଁ ଯେଉଁ ଦୁଇଟି ମାପଦଣ୍ଡ ବ୍ୟବହାର କରାଯାଏ ତାହା ହେଲା ସମୟ ଓ ଅନ୍ୟଟି ଦୂରତା। ଗ୍ରାଫରେ ଆମେ ଏକ୍ସ ଅକ୍ଷରେ ସମୟ ନେବା ଓ ୱାଇ ଅକ୍ଷରେ ଦୂରତା ନେବା। ସାଧାରଣତଃ ସ୍ୱାଧୀନ ଚଳକୁ ଏକ୍ସ ଅକ୍ଷରେ ଓ ନିର୍ଭର ଚଳକୁ ୱାଇ ଅକ୍ଷରେ ନିଆଯାଇଥାଏ। ଗ୍ରାଫକୁ ମାପ କରିବା ପାଇଁ ଦୁଇ ପ୍ରକାରର ଗତି କରୁଥିବା ବସ୍ତୁର ଉଦାହରଣ ନେବା। ପ୍ରଥମ ଅବସ୍ଥାରେ ସମ ବେଗରେ ଗତି କରୁଥିବା ଏକ ବସ୍ତୁ, ଅର୍ଥାତ୍ ବେଗ ସ୍ଥିର ଥିବ, ତାମାନେ ଗୋଟିଏ ବସ୍ତୁ ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଥିବ, ସେହିପରି ବସ୍ତୁର ଗ୍ରାଫ କିପରି ହେବ? ମନେ କରାଯାଉ ଗୋଟିଏ କାର୍ ପ୍ରଥମ ଘଣ୍ଟାରେ 10 କିଲୋମିଟର ଅତିକ୍ରମ କରୁଛି, ଦ୍ୱିତୀୟ ଘଣ୍ଟା ହେଲା ବେଳକୁ 20 କିଲୋମିଟର ଅତିକ୍ରମ କରୁଛି, ତୃତୀୟ ଘଣ୍ଟାରେ 30 କିଲୋମିଟର ଅତିକ୍ରମ କରୁଛି ଓ ଚତୁର୍ଥ ଘଣ୍ଟାରେ 40 କିଲୋମିଟର ଅତିକ୍ରମ କରୁଛି। ଏହି ତଥ୍ୟକୁ ଏକ ଗ୍ରାଫ କାଗଜରେ ପ୍ରଦର୍ଶନ କଲେ ଗ୍ରାଫଟି ଏକ ତିର୍ଯ୍ୟକ ସରଳରେଖା ହେବ। ଏଠାରେ ଗ୍ରାଫର ସରଳରେଖା ସୂଚାଇ ଦିଏ ଯେ ବସ୍ତୁଟି ସମ ବେଗରେ ଗତିଶୀଳ ଅବସ୍ଥାରେ ଅଛି। ଏବେ ଦେଖିବା ଅସମ ବେଗରେ ଗତିଶୀଳ ବସ୍ତୁର ଗ୍ରାଫଟି କିପରି ହେବ। ଅସମ ବେଗ ହେଉଛି ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରୁଥିବା। ଆମେ ଏକ ଉଦାହରଣ ନେବା। ମନେକର ଗୋଟିଏ କାର୍ ପ୍ରଥମ ଘଣ୍ଟାରେ 5 କିଲୋମିଟର ଅତିକ୍ରମ କରେ, ଦ୍ୱିତୀୟ ଘଣ୍ଟାରେ 15 କିଲୋମିଟର ଅତିକ୍ରମ କରେ ଓ ତୃତୀୟ ଘଣ୍ଟାରେ 20 କିଲୋମିଟର ଅତିକ୍ରମ କରେ। ଏଠାରେ ଲକ୍ଷ୍ୟ କର, ସମାନ ସମୟ ବ୍ୟବଧାନରେ କାର୍ଟି ସମାନ ଦୂରତା ଅତିକ୍ରମ ନକରି ଅସମାନ ଦୂରତା ଅତିକ୍ରମ କରୁଛି। ଏହି ତଥ୍ୟକୁ ନେଇ ଏକ ଗ୍ରାଫ ଅଙ୍କନ କଲେ ଗ୍ରାଫଟି ସରଳରେଖିକ ନ ହୋଇ ଅଣସରଳରେଖିକ ହେବ, ଅର୍ଥାତ୍ ଅଣସରଳରେଖିକ ଗ୍ରାଫଟି ଅସମ ବେଗକୁ ସୂଚାଇଥାଏ। ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କରିବା ପାଇଁ ଆମେ ଯେଉଁ ସରଳରେଖାଟି ପାଇଥିଲେ, ସେ ସରଳରେଖାରେ ଦୁଇଟି ପୃଥକ ବିନ୍ଦୁ, ବିନ୍ଦୁ ଏ ଓ ବିନ୍ଦୁ ବି ନିଆଯାଉ। ଏ ବିନ୍ଦୁରୁ ୱାଇ ଅକ୍ଷ ଓ ଏକ୍ସ ଅକ୍ଷ ପ୍ରତି ଦୁଇଟି ଲମ୍ବ ଅଙ୍କନ କରି ଲମ୍ବ ବିନ୍ଦୁମାନେ ଯଥାକ୍ରମେ S1 ଓ T1 ନିଆଯାଉ। ଠିକ୍ ସେହିପରି ବି ବିନ୍ଦୁରୁ ୱାଇ ଅକ୍ଷ ଓ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରି ଲମ୍ବ ବିନ୍ଦୁ S2 ଓ T2 ନିଆଯାଉ। ଅନ୍ୟ ପ୍ରକାରରେ କହିଲେ ଆମେ କହିପାରିବା, ଏ ସ୍ଥାନରେ ସମୟର ପାଠ୍ୟାଙ୍କ T1 ଏବଂ ଦୂରତାର ପାଠ୍ୟାଙ୍କ S1। ଠିକ୍ ସେହିପରି ବି ସ୍ଥାନରେ ସମୟର ପାଠ୍ୟାଙ୍କ T2 ଏବଂ ଦୂରତାର ପାଠ୍ୟାଙ୍କ S2 ଅଟେ।
ତୁମେ ଜାଣିଛ, ବେଗ ହେଉଛି ଏକକ ସମୟରେ ଅତିକ୍ରାନ୍ତ କରୁଥିବା ଦୂରତା, ଅର୍ଥାତ୍ ବେଗ ସମାନ ଦୂରତା ବାୟ ସମୟ। ଏହି ସୂତ୍ରଟିକୁ ଆମେ ଗ୍ରାଫରେ ସମ୍ପର୍କିତ କଲେ ଦୂରତାଟି ୱାଇ ଅକ୍ଷରେ ନିଆଯାଇଛି ଏବଂ ସମୟକୁ ଏକ୍ସ ଅକ୍ଷରେ ନିଆଯାଇଛି। ତେଣୁ ବେଗ ସମାନ ୱାଇ ଅକ୍ଷ ବାୟ ଏକ୍ସ ଅକ୍ଷ ଲେଖିପାରିବା। ତୁମେ ନବମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟରେ ପଢ଼ିବ, ୱାଇ ଅକ୍ଷ ଓ ଏକ୍ସ ଅକ୍ଷର ଅନୁପାତଟି ଗ୍ରାଫଟିର ସ୍ଲୋପକୁ ସୂଚାଇଥାଏ। ସମବେଗରେ ଗତିଶୀଳ ଏକ ବସ୍ତୁର ବେଗ ପାଇଁ ଆମକୁ ଉକ୍ତ ସରଳରେଖାଟିର ସ୍ଲୋପ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ସ୍ଲୋପ୍ ନିର୍ଣ୍ଣୟର ସୂତ୍ରଟି ହେଲା y2 minus y1 by x2 minus x1। ଆମେ ଚିତ୍ରରୁ ଏହି ସ୍ଥାନରେ ଲେଖିପାରିବା ବେଗ ସମାନ s2 minus s1 by t2 minus t1। ଏହାକୁ ଅନ୍ୟ ପ୍ରକାରରେ ମଧ୍ୟ କୁହାଯାଇପାରିବ, t2 minus t1 ସମୟ ବ୍ୟବଧାନ ମଧ୍ୟରେ ବସ୍ତୁଟି ଅତିକ୍ରାନ୍ତ କରୁଥିବା ଦୂରତା s2 minus s1 ଅଟେ। ତେଣୁ ବେଗ ସମାନ s2 minus s1 by t2 minus t1।